ଆମେ ଦ୍ୱାରରେ ବା ଦ୍ୱାରବନ୍ଧ ଉପରେ ଗଣପତିଙ୍କୁ ବସେଇ ପାରିବା କି ନାହିଁ? ତ ଆପଣ କେବେ ବି ଗଣପତି ହେଉଛନ୍ତି ଦ୍ୱାରପାଳ କେବେ ନୁହଁ। ମହାପ୍ରଭୁ ଗଣପତି ଯେତେବେଳେ ଦ୍ୱାରପାଳ ହେଇଥିଲେ, ତାଙ୍କର କ'ଣ ଅସୁବିଧା ହେଇଥିଲା ତ ଆମେ ପ୍ରାୟ ସମସ୍ତେ ଜାଣିଛେ, କହିବାର କିଛି ଆବଶ୍ୟକତା ନାହିଁ। ଆପଣ କେବେ ବି ଦ୍ୱାରପାଳ ହିସାବରେ ଗଣପତିଙ୍କୁ ରଖନ୍ତୁ ନାହିଁ। ଆମର ପଞ୍ଚମୁଖୀ ହନୁମାନଙ୍କୁ ଆପଣ ସ୍ଥାପନ କରିପାରିବେ କି ଆପଣ ଖାଲି ହନୁମାନଙ୍କ ଫଟୋ ବା ହନୁମାନଙ୍କ ଇଏକୁ ଆମେ ଦ୍ୱାରରେ ନିଶ୍ଚିତ ଭାବରେ ସ୍ଥାପନ କରିପାରିବା, କିନ୍ତୁ ଗଣପତିଙ୍କୁ ଆପଣ କେବେ ସ୍ଥାପନ କରନ୍ତୁ ନାହିଁ। ତା ସହିତ ଆମେ ଦେଖିଛେ ମହାବୀର ହନୁମାନଙ୍କର ମୂର୍ତ୍ତି ହଉ ବା କୌଣସି ପ୍ରକାର ଗଣପତିଙ୍କ ମୂର୍ତ୍ତି ହଉ, କୌଣସି ଦେବାଦେବୀଙ୍କର, ଲକ୍ଷ୍ମୀଙ୍କ ମୂର୍ତ୍ତି ହଉ, ଶଙ୍ଖର ମୂର୍ତ୍ତି ହଉ, ଏସବୁ ଜିନିଷ ଗୁଡ଼ାକ ଆମେ କ'ଣ ନା ନିଜର କବାଟରେ କରିଥାଉ। ତ ସେଗୁଡ଼ାକ ଆମ ପାଇଁ ଅତି ଅମଙ୍ଗଳ ପ୍ରଦାୟକ। ଆମ ପ୍ରାୟ ସମୟରେ ଆମେ ଯେତେବେଳେ କବାଟ ଖୋଲୁଥାଉ, ସେ କବାଟରେ।